ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଣ୍ଡାରୀପୋଖରୀରେ ବିଜେପିର ପର୍ଦ୍ଦାଫାଶ ସମାବେଶ। ଭଣ୍ଡାରୀପୋଖରୀ ବ୍ଲକ ବିଜେପି ଶାଖା ପକ୍ଷରୁ ନିର୍ବାଚନ ମଣ୍ଡଳୀ ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଆଜି ପର୍ଦ୍ଦାଫାଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ କେନ୍ଦ୍ରୀୟ ଯୋଜନାରେ ହୋଇଥିବା ଦୁର୍ନୀତି ସମ୍ବନ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଜେପି ନେତାମାନେ ପର୍ଦ୍ଦାଫାଶ ସମାବେଶରେ ଦାବି କରିଥିଲେ।
ଦେଖନ୍ତୁ ଆଜ୍ଞା, ବୟସ ଏ ବୁଢୀ ମାର 70ରୁ ଅଧିକା ବର୍ଷ ବୟସ ହେଲାଣି, ଏ ବୁଢୀ ମାକୁ ମଧ୍ୟ ଭତ୍ତା ମିଳିନି। କୋଉ ପଞ୍ଚାୟତ? ନେରଡ଼ା ପଞ୍ଚାୟତରୁ ଜଣେ ମା ଆସିଛନ୍ତି ଆଜ୍ଞା। ଦେଖନ୍ତୁ, ଏମାନଙ୍କର ବୟସ 60 ଡେଇଁନି, ଏମାନେ ଭତ୍ତା ପାଇବାକୁ ଯୋଗ୍ୟ ନୁହନ୍ତି। ଏଠି ଦଳୀୟ ଆଧାରରେ ଶାସକ ଦଳର ନେତାଙ୍କ ଚିଠାରେ ଭତ୍ତା ଦିଆଯାଉଛି। ଏ ଅନ୍ୟାୟ, ଏ ଅଧର୍ମକୁ ଧର୍ମ ସହିବ ନାହିଁ। ଭଗବାନ ତମକୁ।
ସମାବେଶ ଶେଷରେ ବିଡିଓଙ୍କ ଜରିଆରେ 9 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଥିଲା। ଏଥିରେ ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ମଣ୍ଡଳ ସଭାପତି ଗିରୀଶ ଚନ୍ଦ୍ର ସାମଲ, ପ୍ରଫୁଲ୍ଲ କୁମାର ସାହୁ, ମୁକୁନ୍ଦ ଦେବ ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ବରିଷ୍ଠ ବିଜେପି ନେତା ପ୍ରକାଶ କିଶୋର ମହାପାତ୍ର, ନାରୀ ନେତ୍ରୀ ତପସ୍ୱିନୀ ମହାପାତ୍ର ପ୍ରମୁଖ ସମାବେଶରେ ଉଦ୍ବୋଧନ ଦେଇଥିଲେ। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ସହିତ ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।